ସେପ୍ଟେମ୍ବର 1 ତାରିଖ ଓଡିଶାଡ୍ରାଇଭର ମହାସଙ୍ଗର ଏକତାଦିବସ ସାଲେପୁର ବ୍ଲକରେ ପାଳିତହୋଇଯାଇଛି। ଏହି ସେପ୍ଟେମ୍ବର 1 ତାରିଖରେ ଓଡିଶାଡ୍ରାଇଭର ମହାସଙ୍ଘ ଏକତା ସଂଘ ଗଠନ ହୋଇଥିଲା। ଏଥିପାଇଁ ଆଜି ଦିନଟିକୁ ଡ୍ରାଇଭର ମହାସଙ୍ଘ ପ୍ରତିଷ୍ଠା ଦିବସ ରୂପେ ସାରା ରାଜ୍ୟରେ ପାଳିତ ହେଉଅଛି। ସେଥିପାଇଁ ସାଲେପୁର ଡ୍ରାଇଭର ଭାଇମାନେ ଆଜି ଦିନକୁ ଗାଡ଼ି ଛାଡ଼ି ଓଡିଶାଡ୍ରାଇଭର ମହାସଙ୍ଘ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ସାଲେପୁର ହାଇସ୍କୁଲ ପଡ଼ିଆଠାରେ ଏକତ୍ରିତ ହୋଇ ବାଇକ୍, ଅଟୋ ରାଲି କରି ନୃସିଂହନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ଜଗତପୁର ଛକ ନିକଟରେ ପହଞ୍ଚିଥିଲେ। ପୁଣି ବାଇକ୍ ରାଲି କରି ସାଲେପୁର ଅଭିମୁଖେ ଫେରି ଆସିଥିଲେ।
ସବୁ ଜାଗାରେ ଆମ ସଂଗଠନ ଅଛି, ସବୁ ଜାଗାରେ ଯୋଡ଼ିଛନ୍ତି। ଆଉ ଗୋଟେ ଜିନିଷ, ମେଡ଼ିକାଲରେ ବି ସମସ୍ତେ ସବୁ ଭାଇମାନେ ନିଜ ପରିବାରକୁ ନେଇକି ସାହାଯ୍ୟ ସହଯୋଗ ପାଉଛନ୍ତି। ବ୍ଲଡ଼ଠୁ ଆରମ୍ଭ କରିକି ଯାହା ସାହାଯ୍ୟ ନିହାତି ଆବଶ୍ୟକ, ଏମର୍ଜେନ୍ସି ରାତି ଅଧରେ ଯଦି ଭାଇ ଭାଇ ପାଖେ ଆସିପାରୁନି, କିନ୍ତୁ ଆମ ଭାଇମାନେ ଡ୍ରାଇଭର ମହାସଂଘର ଭାଇମାନେ ଛିଡ଼ା ହେଉଛନ୍ତି। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆମେ ଭାଇଚାରା ନେଇ ରହିବୁ, ସମ୍ମାନ ଦେବୁ, ସମ୍ମାନ ପାଇବୁ, ସାହାଯ୍ୟ କରିବୁ, ସାହାଯ୍ୟ ପାଇବୁ, ଓଡିଶାଡ୍ରାଇଭର ମହାସଂଘ ଆଗକୁ ନେବୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଡ୍ରାଇଭର ଦିବସ ପାଳନ କରିବା ପାଇଁକା ଆଉ ଓଡିଶାଡ୍ରାଇଭର ମହାସଙ୍ଘ ତରଫରୁ ଆମର 35ଟା ପଞ୍ଚାୟତ ଆଉ ପୁରା ସାରା ଓଡ଼ିଶାରେ ଆଜି ପାଳନ କରୁଛନ୍ତି। ସବୁ ମାନେ ଇଏ ଅଛି ଯେ ଦିବସ ମନାଉଛନ୍ତି।
ସେପ୍ଟେମ୍ବର 1।
ଡ୍ରାଇଭର ଦିବସ ପାଳନ ଏଇଥିପାଇଁ କରାହେଉଛି କି ଆମେ ଆଜି ଦିନ ଏକରେ ଓଡିଶାଡ୍ରାଇଭର ମହାସଂଘର ସମସ୍ତେ ଏକତ୍ର ହେଇଥିଲୁ ବୋଲି।
ଆମର ସାଲେପୁରରେ ହାରାହାରି 1500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଆମେ ଜଡ଼ିତ ହେଇଛୁ ଆମେ ସାଲେପୁର ଡ୍ରାଇଭର ମହାସଂଘରେ। ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ଆଜି ହେଉଛି ଡ୍ରାଇଭର ଦିବସ ବୋଲି ଆମର ଓଡିଶାଡ୍ରାଇଭର ମହାସଂଘର ଏଇଟା ନିର୍ଦ୍ଦେଶ ଆସିଛି। ଆମେ ଡ୍ରାଇଭର ଦିବସ ପାଳନ କରୁଛୁ। ଆଜି ମେସେଜ ଆସିଛି ଆମର ସମସ୍ତ ଭାଇମାନଙ୍କୁ କେମିତି ନିଶାଦ୍ରବ୍ୟ ଖାଇକି ଗାଡ଼ି ଚଲେଇବା ନାହିଁ, ଆମର ଓଡିଶାଡ୍ରାଇଭର ମହାସଂଘର ବର୍ଦ୍ଦି ପିନ୍ଧି ଗାଡ଼ି ଚଲେଇବେ, ରାସ୍ତାରେ ବେଚଳ ଭାବେ ଗାଡ଼ି ଚଲେଇବେ ନାହିଁ। ଏସବୁ ଜିନିଷ ଆଜି ମେସେଜ ଅଛି ଆମ ଭାଇମାନଙ୍କ ପାଇଁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।